ସାଜିଏ। ଫେରିଣ ଆସିବି କାହିଁ ଭରସା ନପାଏ। ଏହିପରି ସର୍ବବୀରେ କରନ୍ତି ଧାରେଣୀ। ପିତା ମାତା କଥାକୁ ସେ ମନେ ଗୁଣି ଗୁଣି।
ହେ ନଳନୀଳ ଜାମ୍ବବ ସୁସେନ, ଏବେ ଆମେ କରିବା ହିଁ କିସ? ଚାହୁଁ ଚାହୁଁ 5 ଦିନ ହୋଇଗଲା ପୂର୍ଣ୍ଣ, କିନ୍ତୁ ଏ ପର୍ଯ୍ୟନ୍ତ ମାତାଙ୍କର କୌଣସି ସନ୍ଧାନ ଆମେ ପାଇଲୁ ନାହିଁ। ବୀରମାନେ, ଯେବେ ଆମେ ଏଠୁ ଯିବା ଫେରି, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ପ୍ରାଣ ଯିବ ଯମପୁରୀ। ବୀରମାନେ, ଏଇଥିରୁ ବଞ୍ଚିବା ପାଇଁ ଉପାୟ ତ ପାଲଟିଛି ମୋ ମନେ। ଆସ ଆସ, ସର୍ବେ ମିଶି ଏହି ସିନ୍ଧୁ ଜଳେ ଝାସିବା ପରାଣ। ହେଲେ ବୀରମାନେ, ଏ ପର୍ଯ୍ୟନ୍ତ ବୀର ପବନପୁତ୍ର ହନୁମାନଙ୍କର ଦେଖା ନାହିଁ କାହିଁକି? ଜୟ ଶ୍ରୀରାମ।
ଆଉ କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା। କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା। ସାମୁରେ ଆସି ପ୍ରବେଶ ହୋଇଲା। ହନୁମନ୍ତ ସାମୁରେ ଆସି ପ୍ରବେଶ ହୋଇଲା। ହନୁମନ୍ତ କହଇ ଯେ ଅମର ନାଗର, ଲଙ୍କାପୁର ଯିବି ମୁହିଁ ମୋତେ ଆଜ୍ଞା କରା। ଏହିପରି କହଇ ଯେ ମାରିବାକୁ ମରା। ଯାଅ ବାବୁ ଲଙ୍କାପୁର ରାମ କାର୍ଯ୍ୟ କରା।
ହେ ବୀର ବାନର ଶ୍ରେଷ୍ଠ ହନୁମାନ, ଦେଉଛି ଆଦେଶ, ଏବେ ଯାଅ ଲଙ୍କାପୁର। ମାତା ସୀତା କରିନ ସନ୍ଧାନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ କରିବ ସଫଳ। ବୀରମାନେ, ଯାଉଅଛି ଯାଉଅଛି ଲଙ୍କାପୁର ମୁହିଁ। ନ ଫେରିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରି ରହିଥିବ ଏହି ସାଗର କୂଳରେ।
ମୋତେ ଏବେ ବିଦାୟ ଦିଅନ୍ତୁ ବୀରମାନେ।
ଜୟ ଶ୍ରୀରାମ। ଅବଶ୍ୟ ବୀରକୁ ଯେ ଅନୁକଲା ନମସ୍କାର।